ଗଣପତୟେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଓ ଦୈନିକ ରାଶିଫଳ। ଆସନ୍ତୁ ସର୍ବପ୍ରଥମେ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି। ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା କେତୁ କନ୍ୟା ରାଶିରେ, ଶୁକ୍ର ମଙ୍ଗଳଙ୍କ ସହିତ ମକର ରାଶିରେ, ରବି ଶନିଙ୍କ ସହିତ ବୁଧ କୁମ୍ଭ ରାଶିରେ, ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଫେବୃଆରୀ 28 ତାରିଖ, ବିକ୍ରମ ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ ଅଙ୍କ 67, ରବି ଉତ୍ତରାୟଣ ଗତିରେ। ଶୀତ ଋତୁ, ଫାଲ୍ଗୁନ ମାସ, କୃଷ୍ଣପକ୍ଷ, ମଙ୍ଗଳବାର, ରାତ୍ର 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥୀ, ପରେ ପଞ୍ଚମୀ ତିଥି। ଦିବା 7 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ହସ୍ତା ନକ୍ଷତ୍ର, ପରେ ଚିତ୍ରା ନକ୍ଷତ୍ର। ସନ୍ଧ୍ୟା 5 ଘଟିକା 16 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡଯୋଗ, ପରେ ବୃଦ୍ଧି ଯୋଗ। ଦିବା 3 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ ବବକରଣ, ରାତ୍ର 4 ଘଟିକା 19 ମିନିଟ୍ ପର୍ଯ୍ୟନ୍ତ ବାଳକରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଟିକା 49 ମିନିଟ୍। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 37 ମିନିଟ୍ରୁ ପ୍ରାତଃ 5 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍। ରାହୁକାଳ ଦିବା 11 ଘଟିକା 59 ମିନିଟ୍ରୁ ଦିବା 1 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ଘାତବାର କର୍କଟ ରାଶିର, ଘାତଚନ୍ଦ୍ର ବୃଷ ଓ ଧନୁରାଶି ମହିଳାଙ୍କର। ମନର କାରକ ଚନ୍ଦ୍ରମା କନ୍ୟା ରାଶିରେ କେତୁଙ୍କ ସହିତ ଅବସ୍ଥାନ କରି ଚନ୍ଦ୍ରଗ୍ରହଣ ଯୋଗ ସୃଷ୍ଟି କରିବେ। ପ୍ରତ୍ୟେକ ଜାତକ ମାନସିକ ଅସ୍ଥିରତା ଦୂରେଇ ବାଣୀରେ ସଂଯମତା ଆଣିବା ଆବଶ୍ୟକ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିଫଳ ବିଷୟରେ। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମନର କାରକ ଚନ୍ଦ୍ରମା ଷଷ୍ଠ ଭାବରେ ଅବସ୍ଥାନ କରି ପିତାଙ୍କ ସହିତ ମତଭେଦ ସୃଷ୍ଟି କରାଇବେ। ନୂତନ କାର୍ଯ୍ୟ ଆରମ୍ଭ, ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ପ୍ରଥମ ସନ୍ତାନ ଭବିଷ୍ୟତକୁ ନେଇ ଚିନ୍ତିତ ରହିବେ। ପ୍ରଥମ ସନ୍ତାନ ଜନ୍ମରେ ବାଧା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ଦୁର୍ବଳ ପରିସ୍ଥିତି, କରଜ କରିବାକୁ ବାଧ୍ୟ ହେବେ। ସହଭାଗ ବ୍ୟବସାୟରେ ସଫଳତା ଲାଭ କରିବେ। ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ। ଆତ୍ମୀୟ ଧୋକା ଦେବେ। ସାମାଜିକ କ୍ଷେତ୍ରରେ ଓ ସାମାଜିକ ଖ୍ୟାତି ବୃଦ୍ଧିର ସୁସମ୍ବାଦ ଲାଭ କରିବେ। ସ୍ୱାସ୍ଥ୍ୟଜନିତ ସମସ୍ୟାରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ନୀଚ ଚନ୍ଦ୍ରମା ପଞ୍ଚମ ଭାବରେ ଅବସ୍ଥାନ କରିବେ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। ଲୋକ ସମ୍ପର୍କର ବୃଦ୍ଧି ଘଟିବ। ସାମାଜିକ ଖ୍ୟାତି ରେ ବୃଦ୍ଧି ଘଟିବ। ଭାଇ ଭଉଣୀ ଓ ପୁରାତନ ବନ୍ଧୁଙ୍କ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ଆର୍ଥିକ କ୍ଷେତ୍ରରେ ସଫଳତା ଲାଭ କରିବେ। ସମ୍ପତ୍ତି ବିକ୍ରିରୁ ଉଚିତ ଅର୍ଥ ନ ପାଇ ନିରୁତ୍ସାହିତ ହେବେ। ବିଦେଶ ଯାତ୍ରାର ସୁସମ୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଛେନା ଭୋଗ ଅର୍ପଣ କରନ୍ତୁ। ତୃତୀୟ ରାଶି ମିଥୁନ ରାଶି। ନିଚସ୍ଥ ଚନ୍ଦ୍ରମା ଚତୁର୍ଥ ଭାବରେ ଅବସ୍ଥାନ କରିବେ। ବାଣୀରେ ସଂଯମତା ରକ୍ଷା କରି କାର୍ଯ୍ୟ କରନ୍ତୁ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବା ସହିତ ସମାଜରେ ହରାଇଥିବା ମାନ ସମ୍ମାନ ଫେରି ପାଇବେ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ପାଇ ଏବଂ ପଦୋନ୍ନତି ବୃଦ୍ଧି ସହିତ ଆୟ ବୃଦ୍ଧିର ମଧ୍ୟ ସୁସମ୍ବାଦ ଲାଭ କରିବେ। ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେଇପାରନ୍ତି। ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ। ପିତାଙ୍କ ସହିତ ମଧୁରତା ବୃଦ୍ଧି ପାଇବ। ପ୍ରେମ ବିବାହରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ହନୁମାନ ଚାଳିଶା ପାଠ କରନ୍ତୁ। କର୍କଟ ରାଶି। ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରି ଭାଗ୍ୟ ଉଦୟ କରାଇବେ। ସରକାରୀ ଯୋଜନାର ସଫଳତା ଲାଭ କରିବେ। ଆର୍ଥିକ କ୍ଷେତ୍ରରେ ବୃଦ୍ଧି କରାଇବେ। ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପୁରୁଣା ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ପରିବାର ସହିତ ହସ ଖୁସିରେ ସମୟ ବିତାଇବେ। ପ୍ରେମ ସମ୍ପର୍କରେ ମଧୁରତା ଭାବ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ସିଂହ ରାଶି। ଚନ୍ଦ୍ରମା ବ୍ୟୟ ବା ଦ୍ୱାଦଶ ଭାବରେ ଅବସ୍ଥାନ କରି ଆର୍ଥିକ କ୍ଷେତ୍ରରେ ଅଚାନକ ଧନ ଆଗମ ହେଲେ ମଧ୍ୟ ବୃଥା ବ୍ୟୟ କରାଇବେ। ପୁରୁଣା ରୋଗର ସମସ୍ୟା ସୃଷ୍ଟି ହେବ। ନୂତନ ନିଯୁକ୍ତି ଲାଭ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ଭୂମି, ଭବନ, ବାହନ ଆଦି ଭୌତିକ ସୁଖ ଲାଭ କରିବେ। ବିବାହ ପ୍ରସ୍ତାବ ଅବିବାହିତମାନଙ୍କର ଆସିପାରେ। ଶ୍ୱଶୁରାଳ ପକ୍ଷରୁ ସାହାଯ୍ୟ ସହଯୋଗ ମିଳିବ। ପୂର୍ବରୁ ଲାଗି ରହିଥିବା ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଦିନଟିକୁ ସୁଖମୟ କରିବାକୁ ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି।
ଚନ୍ଦ୍ରମା ଏକାଦଶ ଭାବରେ ଅବସ୍ଥାନ କରି ଭବିଷ୍ୟତକୁ ନେଇ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବିଦେଶରୁ ଅର୍ଥ ଲାଭ, ପୁଞ୍ଜି ନିବେଶରେ ସଫଳତା, ପୂର୍ବରୁ ଥିବା ସମ୍ପତ୍ତି ବିବାଦର ସମାଧାନ, ସମୟ ଅନୁସାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଅବିବାହିତଙ୍କର ବିବାହ ପ୍ରସ୍ତାବ ଆସିପାରେ। ଜୀବନସାଥୀଙ୍କ ପକ୍ଷରୁ ସହଯୋଗ ମିଳିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶଙ୍କୁ ମିଶ୍ରି ଭୋଗ ଦିଅନ୍ତୁ। ତୁଳା ରାଶି, ନୀଚ ରାଶିସ୍ଥ ଚନ୍ଦ୍ରମା ଦଶମ ଭାବରେ ଅବସ୍ଥାନ କରି କାର୍ଯ୍ୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରାଇବେ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ, ମାଲି ମକଦ୍ଦମାରେ ଜଡ଼ିତ ହେବା ସହିତ ପିତାଙ୍କ ସହିତ ମତଭେଦ ସୃଷ୍ଟି ହେବ। ଗୁପ୍ତ ଶତ୍ରୁ ବୃଦ୍ଧି ହେବେ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। ଦାମ୍ପତ୍ୟ ବିବାଦ ଦେଖାଦେବ। ବିଦେଶ ଯାତ୍ରାର ସଫଳତା ଲାଭ କରିବେ। ନୂତନ ବନ୍ଧୁ ସମ୍ପର୍କ ବୃଦ୍ଧି ପାଇବ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କ କୃପା ଲାଭ କରନ୍ତୁ। ବିଛା ରାଶି, ଚନ୍ଦ୍ରମା ଭାଗ୍ୟ ଭାବରେ ରହି ଭାଗ୍ୟ ଉଦୟ କରାଇବେ। ସ୍ୱାସ୍ଥ୍ୟରେ ଉନ୍ନତି, ବିଦେଶ ଯାତ୍ରାର ସଂଯୋଗ ସୃଷ୍ଟି ହେବ। ଶିକ୍ଷାରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇ ବ୍ୟସ୍ତ ରହିବେ। ଦେଣନେଣରେ ସତର୍କତା ଅବଲମ୍ବନ କରନ୍ତୁ। ଦିନଟିକୁ ସୁଖମୟ କରିବାକୁ ଶିବ ଭଗବାନଙ୍କୁ ଶ୍ରୀଫଳ ପ୍ରସାଦ ଅର୍ପଣ କରନ୍ତୁ। ଧନୁରାଶି, ଚନ୍ଦ୍ରମା କର୍ମଭାବରେ ରହି କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ନୂତନ କର୍ମ ନିଯୁକ୍ତି, ବୃତ୍ତି ବ୍ୟବସାୟରେ ସଫଳତା, ପୈତୃକ ସମ୍ପତ୍ତି ମାଲି ମୋକଦ୍ଦମାରେ ବିଜୟ, ମାନସିକ ଶାନ୍ତି ଲାଭ କରିବେ। ପିତାଙ୍କ ସହଯୋଗ ମିଳିବ। ମାତାଙ୍କ ସୁଖ ଲାଭ କରିବେ। ସନ୍ତାନ ସୁଖ, ପ୍ରେମ ସମ୍ପର୍କରେ ମଧୁରତା ସୃଷ୍ଟି ହେବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ଲାଭ କରିବେ। ଯାତ୍ରାରେ ଶୁଭପ୍ରଦ। ଦିନଟିକୁ ସୁଖମୟ କରିବାକୁ ଶ୍ରୀ ଗଣେଶକୁ ପେଡ଼ା ଭୋଗ ଲଗାନ୍ତୁ। ମକର ରାଶି, ଚନ୍ଦ୍ରମା ଭାଗ୍ୟ ଭାବରେ ରହି ଆତ୍ମବିଶ୍ୱାସରେ ବୃଦ୍ଧି କରାଇବେ। କଳା ଓ ସଂସ୍କୃତି ପ୍ରତି ଆଗ୍ରହ ବଢ଼ିବ। ମାନସିକ ଶାନ୍ତି ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ସନ୍ତାନ ସୁଖ, ମାଙ୍ଗଳିକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପିତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ଓଁ ନମ ଶିବାୟ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ସମୟ ଅନୁକୂଳ ନୁହେଁ। କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ହେବ। ମାଲି ମୋକଦ୍ଦମାରେ ଜଡ଼ିତ ହୋଇପାରନ୍ତି। ମାନସିକ ଅସ୍ଥିରତା ଦେଖାଦେବ। ଶ୍ୱଶୁରାଳୟ ସହିତ ମତଭେଦ ସୃଷ୍ଟି ହେବ। ପ୍ରେମ ସମ୍ପର୍କରେ ବିଫଳତା, ସମାଜରେ ବଦନାମ ହୋଇପାରନ୍ତି। ଦିନଟିକୁ ସୁଖମୟ କରିବାକୁ ହନୁମାନଙ୍କ ଶ୍ରୀଚରଣରେ ଘିଅ ଦୀପରେ କେଇ ଟୋପା ଚମେଲି ତେଲ ପକାଇ ଜାଳନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି, ସନ୍ତାନ ସୁଖ, ଅଚାନକ ଧନ ଲାଭ, ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ଜୀବନର ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ। ପିତାଙ୍କ ସହଯୋଗ ଲାଭ କରିବେ। ଦିନଟିକୁ ସୁଖମୟ କରିବାକୁ ମାତା ଲକ୍ଷ୍ମୀଙ୍କୁ ଶ୍ରୀଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।